ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ୍ର ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ଚିଙ୍ଗୁଡ଼ି ବରା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ କିଛି ଚିଙ୍ଗୁଡ଼ିକୁ ଭାଜିକି ନେଇଛି। 2 ବଡ଼ ଚାମଚ ବେସନ, 2 ବଡ଼ ଚାମଚ ଚାଉଳ ଗୁଣ୍ଡ, କିଛି ପିଆଜ କଟା, ଅଦା ରସୁଣ ଛେଚା ଗୋଟେ ଚାମଚ, ଜିରା ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଚିଙ୍ଗୁଡ଼ିକୁ ଗୋଟେ ବାଉଲକୁ କାଢ଼ି ନେବା, ଆମକୁ ଗଳେଇବା ପାଇଁ ଇଜି ହେବ। ଏହି ଚିଙ୍ଗୁଡ଼ିକୁ ମୁଁ ଲୁଣ ହଳଦୀ ଦେଇକି ଭାଜିକି ନେଇଛି। ତାପରେ ଏବେ ସବୁ ମସଲାକୁ ଆଡ଼୍ କରିବା। ସବୁ ମସଲାକୁ ଆଡ଼୍ କରିବା ପରେ ଏବେ ସେଥିରେ 2 ବଡ଼ ଚାମଚ ବେସନ ଆଉ 2 ବଡ଼ ଚାମଚ ଚାଉଳ ଗୁଣ୍ଡକୁ ଆଡ଼୍ କରୁଛି। ଚାଉଳ ଗୁଣ୍ଡ ବଦଳରେ ଆପଣ କର୍ଣ୍ଣଫ୍ଲୋର୍ ମଧ୍ୟ ୟୁଜ୍ କରିପାରିବେ। ପ୍ରଥମେ ସବୁକୁ ଗଳେଇ ନେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା। ଦେଖନ୍ତୁ, ଏଠି ଆମର ବେଟର୍ ପୁରା ରେଡ଼ି ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ତାୱା ମଧ୍ୟ ମୋର ଗରମ ହେଇଗଲାଣି। ଏବେ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରୁଛି। ଏହି ଚିଙ୍ଗୁଡ଼ି ବରାକୁ ସୋରିଷ ତେଲରେ ପ୍ରସ୍ତୁତ କଲେ ଭଲ ଲାଗିଥାଏ। ଏବେ ଛୋଟ ଛୋଟ ବରା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୋର ସବୁ ବରା ବନିକି ରେଡ଼ି ହେଇଯାଇଛି। କିଛି ସମୟ ଛାଡ଼ିବା ପରେ ତାକୁ ଅଲଟେଇ ନେବା। ଦୁଇ ପଟ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଠି ମୋର ବରା ଗୁଡ଼ିକ ପୁରା ଦୁଇ ପଟ ସାଇଡ଼୍ ଭଲ ଭାବରେ ଲାଲ ହୋଇଗଲାଣି, ମାନେ ଆମର ଚିଙ୍ଗୁଡ଼ି ବରା ଏବେ ପ୍ରସ୍ତୁତ। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଖନ୍ତୁ, ମୁଁ ଏଠି ପିଆଜ, ଟମାଟୋ ଆଉ କିଛି ଧନିଆ ପତ୍ରରେ ଗାର୍ନିସିଂ କରିନେଇଛି। ଏବେ ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ବରା। ଧନ୍ୟବାଦ।